ପାକିସ୍ତାନ ପକ୍ଷରୁ ବି ପାକିସ୍ତାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ, ଯାହାର ପ୍ରତିକ୍ରିୟା, ତାଙ୍କ ଚେହେରା ଆମେ ଅନେକ ଥର ଦେଖିଛୁ ସ୍କ୍ରିନ୍ରେ, ତ ସିଏ ମଧ୍ୟ ବର୍ତ୍ତମାନ ଚେତାବନୀ ଦେଉଛନ୍ତି ଯେ ଯଦି କିଛି ବି ହରକତ ଏବେ ଆଗକୁ ବଢୁଛି, ହଲଚଲ ଯେଉଁଭଳିଆ ହେଉଛି ସେସବୁ ବଢି ଚାଲେ, ତ ପରବର୍ତ୍ତୀ ସମୟରେ ପାକିସ୍ତାନ ତାଲିବାନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବ।
ଐତିହାସିକ ହେବ ଚଳିତ ବିଧାନସଭା ଅଧିବେଶନ, କାରଣ ଚଳିତ ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି ବିଧାନସଭା ଅଧିବେଶନକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବା ଏକ ପ୍ରଥମ ଘଟଣା ହେବ। ଏଥିପାଇଁ ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଅର୍ଥାତ୍ ଯେଉଁ ତାଲିବାନ ପାକିସ୍ତାନ ଠାରୁ ହିଁ ଜନ୍ମ ନେଇଥିଲା, ତାକୁ କାଳେ ସିଏ ବିଲୁପ୍ତ କରିଦେବ ବୋଲି ବର୍ତ୍ତମାନ ଖ୍ୱାଜା ଆସିଫ ଧମକ ଦେଇଛନ୍ତି।
ବିଧାନସଭାକୁ ସମ୍ବୋଧିତ କରିବା ସହିତ ରାଜଭବନରେ ରହିଛି ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ତ ତାଙ୍କ ଧମକର କେତେ ଭ୍ୟାଲ୍ୟୁ ଅଛି ଆମେ ସବୁ ଜାଣିଛୁ। ତ ପରବର୍ତ୍ତୀ ସମୟରେ ଯେମିତି ମୁଁ କହୁଥିଲି ଯେ ବର୍ତ୍ତମାନ ଆଫଗାନିସ୍ତାନ ଆଉ ପାକିସ୍ତାନ ସୀମାରେ ବର୍ତ୍ତମାନ ଟେନସନର ସ୍ଥିତି ଲାଗି ରହିଛି, ଯାହାକି 2 ମାସ ହେଲା ଥିଲା, ଏବେ ଆହୁରି ଅଧିକ ଉତ୍ତେଜନା ବର୍ତ୍ତମାନ ବଢ଼ିଯାଇଛି।
ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଛି ବିଧାନସଭା। ସୁରକ୍ଷା ଦୃଷ୍ଟିରୁ ବି କାରକେଡ୍ ରିହର୍ସାଲ କରାଯାଇଛି।
ଆଉ ଏସବୁର ପରେ ଏବେ ଲାଟେଷ୍ଟ ଅପଡେଟ୍ ଆସିକି ପହଞ୍ଚୁଛି ଯେ ଦୁଇ ଦେଶ ପକ୍ଷରୁ ବର୍ତ୍ତମାନ ସେନାକୁ ବି, ନେଭି ସେନାକୁ ବି ବର୍ତ୍ତମାନ ମୁତୟନ କରାଯିବ। ପାକିସ୍ତାନ ପକ୍ଷରୁ ବି ପାକିସ୍ତାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ, ଯାହାର ପ୍ରତିକ୍ରିୟା, ତାଙ୍କ ଚେହେରା ଆମେ ଅନେକ ଥର ଦେଖିଛୁ ସ୍କ୍ରିନ୍ରେ, ତ ସିଏ ମଧ୍ୟ ବର୍ତ୍ତମାନ ଚେତାବନୀ ଦେଉଛନ୍ତି ଯେ ଯଦି କିଛି ବି ହରକତ ଏବେ ଆଗକୁ ବଢୁଛି, ହଲଚଲ ଯେଉଁଭଳିଆ ହେଉଛି ସେସବୁ ବଢି ଚାଲେ, ତ ପରବର୍ତ୍ତୀ ସମୟରେ ପାକିସ୍ତାନ ତାଲିବାନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ପାଇଁ ପୁଲିସ ସଜାଗ। କରାଯାଇଛି କାରକେଡ୍ ରିହର୍ସଲ। ବିମାନ ବନ୍ଦରରୁ ରାଜଭବନ ଓ ରାଜଭବନରୁ ବିଧାନସଭା ଯାଏଁ ହୋଇଛି କାରକେଡ୍ ଅଭ୍ୟାସ।
ଅର୍ଥାତ୍ ଯେଉଁ ତାଲିବାନ ପାକିସ୍ତାନ ଠାରୁ ହିଁ ଜନ୍ମ ନେଇଥିଲା, ତାକୁ କାଳେ ସିଏ ବିଲୁପ୍ତ କରିଦେବ ବୋଲି ବର୍ତ୍ତମାନ ଖ୍ୱାଜା ଆସିଫ ଧମକ ଦେଇଛନ୍ତି।
ପୁଲିସ ଡିଜି, ସିପି ଓ ଡିସିପିଙ୍କ ସହ ବରିଷ୍ଠ ଅଧିକାରୀମାନେ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି।
ତ ତାଙ୍କ ଧମକର କେତେ ଭ୍ୟାଲ୍ୟୁ ଅଛି ଆମେ ସବୁ ଜାଣିଛୁ।
ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତ ପରବର୍ତ୍ତୀ ସମୟରେ ଯେମିତି ମୁଁ କହୁଥିଲି ଯେ ବର୍ତ୍ତମାନ ଆଫଗାନିସ୍ତାନ।